ଆସିଗଲ ତମେ। ଆକ୍ଚୁଆଲି ତମେ ଆସିନଥିଲ ବୋଲି ମୁଁ ବହୁତ ଟେନସନ୍ରେ ଥିଲି। ଯଦି ସତ କହିବି ତାହେଲେ ମୋତେ ବହୁତ ଡର ଲାଗୁଥିଲା ତମ ପାଇଁ।
ତମ ମନରେ କୋଉ କଥାକୁ ନେଇ ଡର ଥିଲା ସମ୍ଭବ? ତମେ କ'ଣ ଏଇଆ ଭାବୁଥିଲ ଯେ ମୁଁ ଆସିବିନି?
ହେ ମହାପ୍ରଭୁ, ଦୟାକରି ମୋ ପୁଅକୁ ସସମ୍ମାନେ ଆମ ଘରକୁ ଫେରେଇ ଆଣ। ମୋର ବଂଶୁ ଉପରେ ବି ପୁରା ବିଶ୍ୱାସ ଅଛି, ସିଏ ସମ୍ଭବକୁ ସେଠୁ ବାହାର କରିବା ପାଇଁ ତାର ସବୁ ସାମର୍ଥ୍ୟ ଲଗେଇଦେବ। ତମେ ବାସ୍ ତମ ଆଶୀର୍ବାଦ ତାଙ୍କ ଉପରେ ରଖିଥାଅ ପ୍ରଭୁ।
ହେ ଚକାନୟନ, ତମେ ତ ସବୁବେଳେ ମୋ ପଛରେ ସାହା ହେଇ ରହି ଆସିଛ। ଜୀବନର ଯୋଉ ମୋଡ଼ରେ ବି ମୁଁ ସତ୍ୟ ଆଉ ନ୍ୟାୟର ପଥରେ ଚାଲିଛି, ସବୁବେଳେ ମୁଁ ତମକୁ ମୋରି ପାଖରେ ହିଁ ପାଇଛି। ଆମ ବଂଶୁ ବି କେବେ ନିଜ କର୍ତ୍ତବ୍ୟ ଆଉ ନ୍ୟାୟର ମାର୍ଗରୁ ପାଦେ ବି ଏପଟ ସେପଟ ହେଇନି। ତେଣୁ ତମେ ତାକୁ ଜମାରୁ ନିରାଶ କରିବନି ମହାପ୍ରଭୁ। ସିଏ ତମ ସାମ୍ନାରେ ବଡ଼ ସଂକଳ୍ପ କରି କଥା ଦେଇଛି ଯେ ଏ ବର୍ଷ ସିଏ ଆଉ ସମ୍ଭବ ଏକାଠି ମିଶି ପବିତ୍ର ରଥଯାତ୍ରା ପାଳନ କରିବେ ଆଉ ତମର ରଥକୁ ବି ଏକାଠି ହିଁ ଟାଣିବେ। ତମରି କୃପାରୁ ତାର ସେ ଆଶାଟା ପୂରଣ ହେଇଯାଉ।
ତମେମାନେ ଏତେ ଚିନ୍ତା କାହିଁ କରୁଛ? ଭଗବାନଙ୍କ ଉପରେ ଭରସା ରଖ, ତାଙ୍କୁ ପ୍ରାର୍ଥନା କର, ଦେଖିବ ଆମ ବଂଶୁ ବୋହୂ ସମ୍ଭବକୁ ନିଶ୍ଚୟ ନେଇକି ଘରକୁ ଫେରିବ।
ହଁ ମା, ମତେ ବି ବଂଶ ଉପରେ ପୁରା ଭରସା ଅଛି।
ଆଉ ଏଇଟା ବି ମନେ ରଖ ଯେ ଭାଉଜ ଯାହା ବି କୁହନ୍ତି ତାକୁ ଯେମିତି ବି ହେଲେ କରିକି ଦେଖାନ୍ତି।
ହେ ପ୍ରଭୁ, ଆଜି ଗୋଟେ ସ୍ତ୍ରୀ ତା ସିନ୍ଦୁରର ସମ୍ମାନ ରକ୍ଷା କରିବା ପାଇଁ ଆଉ ତା ସ୍ୱାମୀର ରକ୍ଷା କବଚ ସାଜି ଅଦାଲତକୁ କଠିନ ଲଢ଼େଇ ଲଢ଼ିବା ପାଇଁ ଯାଇଛି। ତାକୁ ଶକ୍ତି ଦିଅ ପ୍ରଭୁ। ତମେ ତ ସବୁବେଳେ ନ୍ୟାୟର ପକ୍ଷ ନେଇ ଆସିଛ। ଆଜି ମୋ ଝିଅକୁ ବି ସେଇ ସତ୍ୟର ମାର୍ଗରେ ଚାଲିବା ପାଇଁ ସାହାଯ୍ୟ କର। ଆଉ କେବଳ ଏତିକି ଦେଖ, ଆଜି ତମରି କୃପାରୁ ଯେମିତି ଆମ ସମ୍ଭବ ସସମ୍ମାନର ସହିତ ଏ ଘରକୁ ଫେରି ଆସନ୍ତୁ।
ଆମ ବଂଶ ସିନା ନିଜ କର୍ତ୍ତବ୍ୟ ହାତରେ ବନ୍ଧା ପଡ଼ି ନିଜ ହାତରେ ନିଜ ସ୍ୱାମୀକୁ ହାଜତରେ ଭର୍ତ୍ତି କରିଦେଲା, ହେଲେ ଆଜି ସେ ନିଜ ମଥାର ସିନ୍ଦୁରକୁ ସାକ୍ଷୀ ରଖି ନିଜ ସ୍ୱାମୀକୁ ହାଜତରୁ ବାହାର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛି। ପ୍ରଭୁ, ତମେ ତ ଭକ୍ତର ଆକୁଳତା ବୁଝିପାର। ହେ ପ୍ରଭୁ, ବଂଶର ସେ ସଂକଳ୍ପକୁ କେବେ ବି ଖାରଜ କରନି। ତମେ ବାସ୍ ତମ ଦୟାର ଆଶୀର୍ବାଦ ସେ ଦି ଜଣଙ୍କ ଉପରେ ସବୁବେଳେ ରଖିଥାଅ।
ମୁଁ ବାରମ୍ବାର ତମମାନଙ୍କୁ କହୁଛି ନା, ତମମାନେ କେହି ଏତେ ବ୍ୟସ୍ତ ହୁଅନି। ମୋର ସେ କାଳିଆ ସାଆନ୍ତ ଉପରେ ପୁରାପୁରି ଭରସା ଅଛି। ତମେମାନେ ଖାଲି କାଳିଆ ସାଆନ୍ତ ପାଖରେ ମନ ପ୍ରାଣ ଦେଇକି ପ୍ରାର୍ଥନା କର ଆଉ ବଂଶୁ ବୋହୂ ଉପରେ ବିଶ୍ୱାସ ରଖ। ସେ କଥା ଦେଇଛି ମାନେ ସେ ଆମ ସମ୍ଭବକୁ ନିଶ୍ଚୟ ଫେରେଇକି ଆଣିବ।
ହଁ ମା, ବଂଶର ସେ ନିଷ୍ଠା ଆଉ ତାର ନିଜ ସ୍ୱାମୀ ପ୍ରତି ଥିବା ଭଲ ପାଇବା ଆଗରେ ଆଜି ଆଇନକୁ ବି ତାର ବାଟ ଛାଡ଼ିବାକୁ ପଡ଼ିବ। ଜଣେ ପୋଲିସ ଅଫିସର ହିସାବରେ ସେ ତାର ସଚ୍ଚୋଟତା ଦେଖେଇ ସାରିଛି, ଆଉ ଆଜି ଜଣେ ସ୍ତ୍ରୀ ହିସାବରେ ସେ ଯାହା କାମ କରିବାକୁ ଯାଉଛି ସେଇଟା ବି ଗୋଟେ ଧର୍ମର ଏକ ପଥ। ଆଉ ଧର୍ମର ପଥରେ ଯିଏ ବି ଚାଲିଛି, ମହାପ୍ରଭୁ କେବେ ବି ତାକୁ ପରାଜିତ ହେବାକୁ ଦେବେନି।
ବଂଶୁ ଯୋଉ ଧୈର୍ଯ୍ୟ ଆଉ ସାହସର ସହିତ ଏକୁଟିଆଟା ଏ ବିପଦକୁ ସାମ୍ନା କରିବାକୁ ବାହାରିଛି, ତା ପଛରେ ତ ନିଶ୍ଚୟ ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ଅଛି। ଦେଖିବେ, କିଛି ସମୟ ପରେ ସମ୍ଭବ ବେଲ୍ ପାଇ ଘରକୁ ଫେରି ଆସିବେ।
ମତେ ବି ଲାଗୁଛି ବଂଶୁ ଯାହା ବି କହିଛି ସେଟା ନିଶ୍ଚୟ କରିକି ଦେଖେଇବ। ସେ କେବେ ବି ସମ୍ଭବକୁ ଜେଲ୍ ଯିବାକୁ ଦବନି, କେବେ ବି ନୁହେଁ। ମତେ ତ ଲାଗୁଛି ସମ୍ଭବକୁ ଏ ସଙ୍କଟରୁ ଉଦ୍ଧାର କରିବା ପାଇଁ ତା ପାଖରେ ନିଶ୍ଚୟ କିଛି ନା କିଛି ଉପାୟ ଅଛି। ଏବେ ବାସ୍ ସେଇଟା କାମରେ ଲଗେଇବାର ବାକି ଅଛି।
ଶୁଣ ସମସ୍ତେ, ତମେମାନେ ଏ ବିଷୟରେ ଯେତେ ଭାବିବ ତମମାନଙ୍କୁ ସେତେ ବ୍ୟସ୍ତ ଲାଗିବ। ମୋ କଥା ମାନ, ଆଉ କିଛି ସମୟ ଟିକେ ଚୁପ୍ ହେଇକି ଏଠି ବସି ରୁହ। ଆଉ କିଛି ସମୟ ପରେ ତ କୋର୍ଟରେ ହିୟରିଂ ବି ଷ୍ଟାର୍ଟ ହେଇଯିବ, ଆଉ ତାପରେ ସେ ଯାହା ବି ନିଷ୍ପତ୍ତି ନେବେ ଆମମାନଙ୍କୁ ଜଣା ପଡ଼ିଯିବ। ସେତେବେଳେ ପର୍ଯ୍ୟନ୍ତ ପ୍ଲିଜ୍ ଆମମାନେ ଟିକେ ଚୁପ୍ ହେଇକି ଧୈର୍ଯ୍ୟ ଧରିକି ବସିବା।
ସମ୍ଭବ ଭାଇଙ୍କୁ କୋର୍ଟକୁ ନେବାର ସମୟ ତ ହେଇଗଲାଣି, ହେଲେ ତାଙ୍କ ବେଲ୍ ଆବେଦନ ପାଇଁ ପରିବାରରୁ କେହି ବି ଲୋକ ଏପର୍ଯ୍ୟନ୍ତ ଆସିଲେନି। ତାମାନେ କ'ଣ ସମ୍ଭବ ଭାଇଙ୍କୁ ସତରେ ଆଜି ଜେଲକୁ ପଠାଇ ଦିଆଯିବ? ମ୍ୟାମ୍, ଆପଣ ଏତେବେଳେ ଏଇଠି?
ରାହୁଲ, ମୁଁ ଏଠିକି ତମ ମ୍ୟାଡ଼ାମ୍ ହେଇକି ଆସିନି। ମୁଁ ଜଣେ ସାଧାରଣ ନାରୀ ଭାବରେ ମୋ ସ୍ୱାମୀଙ୍କର ବେଲ୍ ପାଇଁ ଆପ୍ଲିକେସନ୍ ଦେବାକୁ ଆସିଛି।
ମୁଁ ଜାଣିଥିଲି ମ୍ୟାମ୍, ମୁଁ ବହୁତ ଭଲ ଭାବରେ ଜାଣିଥିଲି ଆପଣ କେବେ ଚୁପ୍ ହେଇକି ବସି ରହିବେନି। ଆପଣ ନିଶ୍ଚୟ କିଛି ନା କିଛି ଗୋଟେ କରିବେ।
ରାହୁଲ, ତମେ ପୁଣି ଥରେ ମୋତେ ମ୍ୟାଡ଼ାମ୍ ବୋଲି ଡାକିଲ। ମୁଁ ମନା କଲି ନା ମୁଁ ଏଠିକି ତମ ମ୍ୟାଡ଼ାମ୍ ହେଇକି ଆସିନି ବୋଲି। ତେଣୁ ମୋତେ ତମେ ମ୍ୟାଡ଼ାମ୍ ବୋଲି ଡାକିବା କିଛି ବି ଦରକାର ନାହିଁ।
ଆପଣ ପୋଲିସ ୟୁନିଫର୍ମ ପିନ୍ଧିନାହାନ୍ତି ବୋଲି କ'ଣ ମୋ ମ୍ୟାମ୍ ହେଇକି ରହିବେନି ନା କ'ଣ? ଆପଣ ମୋତେ ଯେତେ ମନା କଲେ ବି ମୁଁ ଆପଣଙ୍କୁ ମ୍ୟାମ୍ ବୋଲି ହିଁ ଡାକିବି।
ହଉ ଠିକ୍ ଅଛି, ତମେ ମୋତେ ମ୍ୟାମ୍ ଡାକିଲେ ମୁଁ ତମକୁ ଆଉ ଅଟକେଇବିନି। ରାଉତ ବାବୁ ଆସନ୍ତୁ। ରାହୁଲ, ଇଏ ହେଉଛନ୍ତି ରାଉତ ବାବୁ, ସମ୍ଭବଙ୍କ ଓକିଲ। ତାଙ୍କ କେସ୍ର ସବୁଯାକ ଲିଗାଲ ଡକ୍ୟୁମେଣ୍ଟ ଆଉ ବେଲ୍ ଆପ୍ଲିକେସନ୍ ଇଏ ହିଁ ଦାଖଲ କରିବେ।
ଠିକ୍ ଅଛି, ଆପଣ ଡକ୍ୟୁମେଣ୍ଟ ସବୁ ମୋତେ ଦିଅନ୍ତୁ।
ରାହୁଲ, ତମେ ଏଇସବୁ ପେପର ଗୁଡ଼ାକ ଚେକ୍ କରିଥାଅ, ମୁଁ ଟିକେ ଥରେ ଯାଇକି ସମ୍ଭବଙ୍କ ସହିତ ଦେଖା କରିଦେଇକି ପଳେଇ ଆସୁଛି।
ଠିକ୍ ଅଛି ମ୍ୟାମ୍।
ସମ୍ଭବ,
ବଂଶୁ, ଆସିଗଲ ତମେ। ଆକ୍ଚୁଆଲି ତମେ ଆସିନଥିଲ ବୋଲି ମୁଁ ବହୁତ ଟେନସନ୍ରେ ଥିଲି। ଯଦି ସତ କହିବି ତାହେଲେ ମୋତେ ବହୁତ ଡର ଲାଗୁଥିଲା ତମ ପାଇଁ।
ତମ ମନରେ କେଉଁ କଥାକୁ ନେଇ ଡର ଥିଲା ସମ୍ଭବ? ତମେ କ'ଣ ଏଇଆ ଭାବୁଥିଲ ଯେ ମୁଁ ଆସିବିନି, ନା ତମକୁ ଏ ଅନ୍ଧାର ହାଜତ କୋଠରୀ ଭିତରେ ଏକୁଟିଆ ଛାଡ଼ି ଚାଲିଯିବି?
ଆରେ ନାଇଁ ବଂଶୁ, ସେମିତି ନାହିଁ। ଆକ୍ଚୁଆଲି ମୋତେ ଟିକେ ବ୍ୟସ୍ତ ଲାଗୁଥିଲା ତମ ପାଇଁ। ଏଇ କିଛି ଟାଇମ୍ ପୂର୍ବରୁ ଭବାନୀ ପାହାଡ଼ ସିଂ ଆସିଥିଲେ ମୋ ସାଙ୍ଗରେ ଦେଖା ହେବା ପାଇଁ।